କିପରି ତିନି ଜଣ ଲୋକ କହିଥିବା ମିଛ କଥା ସତ୍ୟରେ ପରିଣତ ହୋଇଯାଏ, ଅର୍ଥାତ୍ ଏକ ଛେଳି କିଭଳି କୁକୁରରେ ପରିଣତ ହୁଏ। ତେବେ ଚାଲନ୍ତୁ ଦେଖିବା ଆମର ଏ ଗପ ତିନି ତୁଣ୍ଡରେ ଛେଳି କୁକୁର। ଏକ ଗାଁରେ ପୁରୋହିତଟିଏ ଥିଲେ। ତାଙ୍କର ସରଳ ଓ ପରିଶ୍ରମୀ ସ୍ୱଭାବ ଦେଖି ମହାଜନେ ତାଙ୍କୁ ଗୋଟେ ଛେଳିଟିଏ ଦେଲେ। ପୁରୋହିତେ ଅତି ଆନନ୍ଦରେ ଛେଳିକୁ ଧରି ତାଙ୍କ ଘରକୁ ଗଲେ। ଏକ ଜଙ୍ଗଲର ରାସ୍ତା ଦେଇ ତାଙ୍କୁ ଯିବାର ଥିଲା। ରାସ୍ତାରେ ସେ ପାଣୁକୁ ଦେଖି ହଠାତ୍ ଡରିଗଲେ। ପାଣୁ: ପୁରୋହିତେ, ଏ ସକାଳୁ ସକାଳୁ କୁକୁରଟିଏ କାନ୍ଧରେ ବୋହି କୁଆଡ଼େ ଚାଲିଛନ୍ତି? ପୁରୋହିତେ: ତୋର ଏତିକି ବି ବୁଦ୍ଧି ନାହିଁ? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ମହାଜନେ ଛେଳିଟିଏ ଦେଇଥିଲେ, ତାହା ନେଇଯାଉଛି। ପାଣୁ ଛେଳିକୁ ଦେଖି, ଯେତେ ମୂର୍ଖ ହେଲେ ବି ଛେଳିଟାକୁ ଆଉ ଚିହ୍ନି ହେବନି। ହଁ, ବଡ଼ ଲୋକମାନଙ୍କୁ ଜବାବ ନାହିଁ ପରା। ପୁରୋହିତେ ସେ କଥା ଭାବି ଭାବି ଆଗେଇ ଚାଲିଲେ। ଜଙ୍ଗଲର ରାସ୍ତା, ଚାରିଆଡ଼େ ପାହାଡ଼। ବାଟରେ ରାଧୁକୁ ଦେଖି ହଠାତ୍ ଚମକି ପଡ଼ିଲେ। ରାଧୁ: ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ପୁରୋହିତେ ଟିକେ ଅଡ଼ୁଆରେ ପଡ଼ିଲେ ଓ ଛେଳିର ଲାଞ୍ଜ ଖୁରାକୁ ଭଲ ଭାବରେ ପରଖି କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ? ରାଧୁ: ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ। ପୁରୋହିତ ଏଥର ଗଭୀର ଚିନ୍ତାରେ ପଡ଼ିଲେ। ମହାଜନେ ସତରେ ଗୋଟେ କୁକୁର ଦେଇଦେଇନି ତ? ବଣ ଏଥର ସରିଯାଇଥିଲା। ଆଗକୁ ଦିଶୁଥିଲା ଖୋଲା ରାସ୍ତା, ଗାଁ ବି ଦିଶୁଥିଲା। ପୁରୋହିତ ଆଗକୁ ଏଥର ଆସିଲା ଅଗାଧୁ। ହଠାତ୍ ଆଶ୍ଚର୍ଯ୍ୟରେ କହିଲା, ପୁରୋହିତେ, ଏମିତି ଜାତିଆ କୁକୁରଟାକୁ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ଏହା ଯଥେଷ୍ଟ ହୋଇସାରିଥିଲା। ପୁରୋହିତେ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ କଚାରି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟି ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମଟିକୁ ନିନ୍ଦି ଯାଜମାନକୁ ଅଭିଶାପ ଦେଇ ନିଜ ଗାଁ ଆଡ଼କୁ ଚାଲିଲେ। ଏଥର ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖକୁ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ।